माता की, भारत माता की, वंदे।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ନିର୍ବାଚନ ମଣ୍ଡଳୀରେ ନିଜ ସମର୍ଥକଙ୍କ ସହ ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ ହୋଇଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରବଳ ଖରାକୁ ଖାତିର ନକରି ଟାଣ ଖରାରେ ଗାଁ ଗାଁରେ ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ନାମାଙ୍କନ ଦାଖଲ ପୂର୍ବରୁ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରି ଦଳୀୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ବିକାଶର ପ୍ରତିଶ୍ରୁତି ଦେଇ ନିଜ ସପକ୍ଷରେ ଜନସମର୍ଥନ ଦେବାକୁ ଜନତାଙ୍କୁ ଅନୁରୋଧ କରୁଛନ୍ତି ପ୍ରାର୍ଥୀ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତ ଓ ଗାଁରେ ପହଞ୍ଚି ପ୍ରଚାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଏବଂ ଦଳୀୟ ସମର୍ଥକ କର୍ମକର୍ତ୍ତା। ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କୁ ବିଭିନ୍ନ ଗାଁରେ ମହିଳାମାନେ ବନ୍ଦାପନା କରି ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ପାଛୋଟି ନେଉଛନ୍ତି। ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ କେନ୍ଦ୍ରର ମୋଦି ସରକାରଙ୍କ ରହିଥିବା ଲୋକାଭିମୁଖୀ ଯୋଜନାକୁ ନେଇ ବିଭିନ୍ନ ସ୍ଥାନରେ ସଭା ସମିତି କରି ବିଜେପି ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ତାଙ୍କୁ ଯୋଡ଼ି ପଦ୍ମ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି।
ଦୀର୍ଘ 25 ବର୍ଷ ଭିତରେ 36ଟା ପଞ୍ଚାୟତରେ ପିଆ ପାଣି ନାହିଁ। 2 ଦିନ ପୂର୍ବରୁ ମୋତେ ଗୋଟେ ଫୋନ୍ ଆସିଲା ଜାନକାଦେଇପୁରରୁ କି ଯେଉଁ ପୋଖରୀରେ ସେମାନେ ଗାଧଉଛନ୍ତି, ସେଇ ପୋଖରୀ ପାଣିରେ ସେମାନେ ଭାତ ରାନ୍ଧିକି ଖାଉଛନ୍ତି। ଯଦି ଦୀର୍ଘ 25 ବର୍ଷ ଭିତରେ ଯେଉଁ ସରକାର ରହିଲା, କେଉଁ ପ୍ରକାର ଭ୍ରଷ୍ଟାଚାର ଦୁର୍ନୀତି କରିଛି, ଯେଉଁଠି 36ଟା ପଞ୍ଚାୟତରେ ପିଆ ପାଣି ଦେଇପାରିଲାନି? ଥରେ ଆପଣ ନରେନ୍ଦ୍ର ମୋଦି ସରକାରକୁ ବିଶ୍ୱାସ କରନ୍ତୁ, ଥରେ ନେଇକି ଆସନ୍ତୁ। କାରଣ ଡବଲ ଇଞ୍ଜିନ୍ର ସ୍ୱାଦ ଆମେ ଆଜି ପର୍ଯ୍ୟନ୍ତ ପାଇନୁ 25 ବର୍ଷ ଭିତରେ। ଥରେ ଡବଲ ଇଞ୍ଜିନ୍ର ସ୍ୱାଦ ତ ନେଇକି ଦେଖନ୍ତୁ।
ତେବେ ଅନେକ ସ୍ଥାନରେ ସାଧାରଣ ଲୋକେ ନିଜ ଅଞ୍ଚଳରେ ରହିଥିବା ପାନୀୟ ଜଳ, ରାସ୍ତା, ଆବାସ ଯୋଜନା, ଚାଷୀ ସମସ୍ୟା, ବିଭିନ୍ନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରେ ଅନିୟମିତତା ହେଉଥିବା ଅଭିଯୋଗ କରୁଥିବା ବେଳେ ପ୍ରଚାରରେ ଆସିଥିବା ବିଧାୟକ ପ୍ରାର୍ଥୀ ଜନତାଙ୍କ ଅଭିଯୋଗ ନିର୍ବାଚନରେ ଦଳୀୟ ସରକାର ଆସିଲେ ନିଶ୍ଚୟ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀଙ୍କ ସହ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ ନେତା କର୍ମୀ ସଭା ସମିତିରେ ଯୋଗ ଦେଉଛନ୍ତି। ସାଧାରଣ ନିର୍ବାଚନ ଯେତେ ପାଖଉଛି, ସମସ୍ତ ଦଳର ପ୍ରାର୍ଥୀ ସେତେ ଜୋରଦାର ପ୍ରଚାର ଆରମ୍ଭ କରୁଛନ୍ତି। ସାଧାରଣ ନିର୍ବାଚନ ଯେତେ ପାଖଉଛି, ସମସ୍ତ ଦଳର ପ୍ରାର୍ଥୀ ସେତେ ଜୋରଦାର ପ୍ରଚାର କରୁଛନ୍ତି। ହେଲେ ବାଲିକୁଦା ଏରସମାରେ କିଏ ହାତେଇବ ଆସନ, ତାହା ସମୟ କହିବ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।